राम नाम सत्य है, हरि नाम सत्य है, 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 ରାମ ନାମ ସତ୍ୟ है, ହରି ନାମ ସତ୍ୟ है।
ଆରେ କିଏ ମରିଯାଇଛି? ଆରେ ପଚାରୁଛି ପରା, କିଏ ମରିଯାଇଛି?
ମୋ ବାପା ରଘୁରେଡିଟା ମରି ଯାଇଛି ରେ। ହେଲେ କାଲି ରାତିରେ ବାପା ଆଉ ମଝିଆ ଭାଇ ସମାନେ ଘରକୁ ଫେରୁଥିଲେ, ହେଲେ ଗାଡି ଧକ୍କାରେ ବାପା ମଲା ଆଉ ମଝିଆ ଭାଇଟା ବି ହସ୍ପିଟାଲରେ ଏକା।
ଏତେ ବର୍ଷ ଧରି ମୁଁ କଳି ଦିନକୁ ଅପେକ୍ଷା କରିଥିଲି। ନେବ।
ଆରେ ଅମ୍ମା, ଆରେ ତମେ ସବୁ ଯାଓ ରେ, ବାହାରେ ଯାଇ ଟିକେ ଅପେକ୍ଷା କର।
ରାମ ନାମ ସତ୍ୟ है, ହରି ନାମ ସତ୍ୟ है, ରାମ ନାମ ସତ୍ୟ है, ହରି ନାମ ସତ୍ୟ है, ରାମ ନାମ ସତ୍ୟ है, ରାମ ନାମ ସତ୍ୟ है, ରାମ ନାମ।
27 ବର୍ଷ ଧରି ମୁଁ କଳି ଦିନକୁ ଅପେକ୍ଷା କରିଥିଲି। ନେବ। ଆକ୍ସିଡେଣ୍ଟ ତ ବାପାଟା ମରିଯିବ ବୋଲି, ହେଲେ କଣ୍ଡିସନ ତ ମରିନି। ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ହଉଛି ତୋର। ତା ନହେଲେ ତୋ ସାନ ଭାଇକୁ ମୁଁ ବେଘର କରିଦେବି।
ମୁଁ ରାଉଡି ରକା ସମ୍ମାନ ଅକିଣି ଅଣ୍ଡିରା ପୁରା ଡେଞ୍ଜର ମାର୍କା। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ସମ୍ମାନ ତୋତେ ମାଟି ବେଦଖଲ କରିଦେବି ରେ।
ଏ ଚୁପ୍ କର! ଏତେ ବଡ ବେଇମାନ ତୁ, ମତେ ମାରିଦେବାକୁ କହୁଛୁ?
ଆବେ ବେଇମାନ କରିବାକୁ ତୋତେ କିଏ କହିଲା ରେ?
ବାପା କହିଥିଲା। ଆଜିକୁ 27 ବର୍ଷ ତଳେ ତୋ ମା ଆଉ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ମେଡିକାଲରେ ଆଡମିଟ୍ ହେଲେ, ଆଉ ସେମ୍ ଡେଟ୍ରେ ସିଜରିଆନ, ଆଉ ଉଭୟ ମାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ହେଲେ ଲୋଭ ମତେ ଏତେ ଗ୍ରାସ କଲା ଯେ ତୋ ବାପା କଥାରେ ପଡି ମୁଁ ପିଲା ଦିଟା ତାଙ୍କୁ ଅଦଳ ବଦଳ କରିଦେଲି। ତୋ ମା ବେଡ ଛୁଆଟା ମାଧବୀ ମହାପାତ୍ର ବେଡକୁ ଗଲା, ଆଉ ମାଧବୀ ମହାପାତ୍ର ଛୁଆଟା ତୋ ମା ବେଡକୁ ଆସିଲା।
ସେତେବେଳକୁ ମାଟାକୁ ବଞ୍ଚିଥିଲା କିରେ? ସମାନେ ଭଲ। ଆଉ ଶେଷରେ ମୋ ଉପାୟହୀନ ବାପା ସେମାନେ ପିଲାଟାକୁ ହସ୍ପିଟାଲ ଆଗରେ ଶୁଆଇ ଦେଇ ପଳେଇ ଆସିଲା। ତାପରେ ତା ପିଲାଟା ଉପରେ ମାନବ ମହାପାତ୍ର ଆଖି ପଡ଼ିବାର ଆଉ ତାକୁ କୋଳକୁ ନେବା ସେସବୁ ସଂଯୋଗ ଥିଲା ରେ। ହେଲେ କିଛି ଲାଭ ହେଲାନି। ନା ମାଧବୀ ମହାପାତ୍ର ତାକୁ ନିଜ ପୁଅ ବୋଲି ମାନିଲା, ନା ତା ମୁହଁରେ ଟୋପେ କ୍ଷୀର ଦେଲା। ବରଂ ମାନବ ମହାପାତ୍ର ମାଧ୍ୟମରେ ଆପଣା ପିଲାଟା ସେ ଘରେ ପାଳିତ ପୁଅର ପରିଚୟ ପାଇଲା।
କାହାକୁ ପାଳିତ ପୁତ୍ର କହୁଛୁ? ତାର କହ ରାଧା ଶେଖର ଚକର, ସେ ବିନା ଦରମାରେ ନିଯୁକ୍ତି ପାଉଛି, ଆଉ ତୋ ସାନ ଭାଇ ରାଜଶେଖର ମହାପାତ୍ର ମାନବ ମହାପାତ୍ର ହୋଇ ଅଏସ କରୁଛି। ଆଉ ସେସବୁ ପଛ ରହସ୍ୟରେ ନାୟକ ହଉଛି ମୁଁ। ମୋ କଥା ଥିଲା ଘର ପାଖ 40 ଡିସିମିଲ ଜମି ମୁଁ ପାଇବି।
ଆରେ ଅମ୍ମା, ଏତେ ଜମି ତୁ କଣ କରିବି ରେ ଡାକ୍ତର? ସମାନେ ପକ୍କା ହବା ଲାଗି ହାତେ କି ଦି ହାତ ଜାଗା ଦରକାର। ଓ ହସ୍ପିଟାଲ ବନେଇବୁ, ଟଙ୍କା ଗଛ ଲଗେଇବୁ, ଟଙ୍କା ଗଛ।
ତୁ ହସୁଛୁ ରାଜା?
ରାଉଡି ରେ ସମ୍ମାନ ଅକିନି ଅଣ୍ଡିରା ପୁରା ଡେଞ୍ଜର। ମୋ ଭାଇକୁ କୋକେଇ ଦେଖୁଛୁ? କୋକେଇ ଦେଖୁଛୁ? ମୋ ଭାଇକୁ ବେଘର କରିବାକୁ ଚାହିଁଲେ ମୋ ବାପା ସାଙ୍ଗେ।
ଶନିକୁ ପଠେଇଦେବି ରେ।
ଯଦି ଅଣ୍ଡି ପୁଅ ମତେ ଅଟକାଇକି ଦେ, ଯଦି ଅଣ୍ଡିର ପୁଅ ମତେ ଅଟକାଇକି ଦେ, ମୁଁ ଚାଲିବି ମାନବ ମହାପାତ୍ର।
ମୁଁ ରାଉଡି ରାକ୍କା ଅନେକ ସମୟରେ ଦକ୍ଷିଣୀ ମୀରା
All over India ଏତେ ବଡ଼ ପାଟିରେ ଡାକୁଛି, ଅଥଚ କାହାର ବି ଟିକେ ଉତ୍ତର ନାହିଁ।
କଣ ହେଲା? କଣ ହେଲା? ତମେ ଏତେ ଜୋରେ ପାଟି କରୁଥିଲ କାହିଁକି?
କଥା କଣ କି ମାଧବୀ, ମୁଁ ବେଡ ଉପରେ 2 ଲକ୍ଷ ଟଙ୍କା ରଖି ବାହାରକୁ ଗଲି ନାଥ ସହିତ ଟିକେ କଥା ହବା ପାଇଁ, ଆଉ ବାହାରୁ ଫେରି ଆସି ଦେଖେ ତ ବେଡ ଉପରେ 2 ଲକ୍ଷ ଟଙ୍କା ନାହିଁ। ମାଧବୀ, ତମେ ଦେଖିଛ କି?
କାଇଁ ନାଇଁ ତ, ମୁଁ କାହିଁ ଦେଖିବି? ମୁଁ ତ ମନ୍ଦିରକୁ ଯାଇଥିଲି।
ତାହେଲେ ସେ ଟଙ୍କାଟା ନେଲା କିଏ? ଓ, ଏସବୁ ହଉଛି ସେ ରାଜର କାମ।
ଆଉ ତମେ କାହାକୁ କଣ କହୁଛ? ତମେ ବୋଧେ ଭୁଲି ଯାଉଛ, ରାଜ ହଉଛି ଜଣେ ଡକ୍ଟର, ତା ପାଖରେ ଟଙ୍କାର ଅଭାବ ନାହିଁ।
ମାଧବୀ, ଲକ୍ଷ୍ମୀ ଆଉ କୁବେରଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଏମିତି କେହି ନାହିଁ ଯାହାର ଟଙ୍କାର ଆବଶ୍ୟକ ପଡ଼େ ନା।
ରାଜକୁ ପଚାର, କେମିତିକା ମଣିଷ ତମେ? ଆରେ ସେ ଗାଇଡକୁ ତମେ ଯେତିକି ବିଶ୍ୱାସ କରୁଛ, ସେତିକି ବିଶ୍ୱାସ ତମେ ନିଜ ପୁଅ ଉପରେ ନାହିଁ।
ବାବୁ, ତୁ ଏମିତି ପାଟି କରୁଛୁ?
କଥା କଣ କି, ତୋ ଡାଡ କହୁଛନ୍ତି ତୁ କୁଆଡେ ତାଙ୍କ ବେଡ୍ ଉପରୁ 2 ଲକ୍ଷ ଟଙ୍କା ଚୋରି କରିଛୁ।
ଏକଥା କହୁଛନ୍ତି?
ହଁ।
ଆରେ ନାଇଁ, କଥା କଣ କି, କାଳେ ଯଦି ତୋର କିଛି ଦରକାର ପଡିଥିବ।
ଡାଡ, ଏମିତି କୌଣସି ଦିନ ନାହିଁ ଯୋଉଦିନ ମୋର ଟଙ୍କା ଦରକାର ପଡିଛି ଆଉ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେବି। କାହିଁକି ବା ଠିଆ ହେବି ଯେତେବେଳେ ମୋର ଯାହା ଦରକାର ପଡିଛି ମୋ ମମି ତ ମୋ ହାତ ମୁଠାରେ ଧରେଇ ଦେଇଛି। ଆପଣ କୁହନ୍ତୁ ଡାଡ, କାଲି ଯଦି ଟଙ୍କା ପାଇଁ ଆପଣଙ୍କ ସାମ୍ନାକୁ ଯାଇନି, ଆଜି ରୁମରେ ବସିବି କାହିଁକି? ଅତୀତ ବହୁତ ପଛାଇଗଲାଣି ଡାଡ। ଆଜିକାଲି ମମି ଦରକାର ପଡୁନାହାନ୍ତି, ଆଉ ଟଙ୍କା ତ ମୁଁ ଚୁଟକିରେ କମାଉଛି, ଚୁଟକିରେ।
ହଁ, ଜାଣିଛି, କଷ୍ଟେ ମଷ୍ଟେ ମେଡିକାଲ ପାସ୍ ଆଉଟ, ଆଉ ଏ ମାଧବୀ ଦେବୀଙ୍କ ବାଧ୍ୟବାଧକତାରେ ତୋ ପାଇଁ ଗୋଟେ ନର୍ସିଂ ହୋମ ଖୋଲିଦେଲି। ଆରେ ଯୋଉ ନର୍ସିଂ ହୋମକୁ ପେସେଣ୍ଟ ତ ଆସନ୍ତିନି, ଆଉ ତୁ କୁଆଡେ ପୁଣି ଚୁପକିରେ ଟଙ୍କା ରୋଜଗାର କରୁ।
ତମ କଥାବାର୍ତ୍ତାରୁ ପରିଷ୍କାର ଜଣା ପଡୁଛି ତମେ ଏବେ ମଧ୍ୟ ମୋ ପୁଅ ରାଜକୁ ତମେ ସନ୍ଦେହ କରୁଛ। ହେଲେ ତମେ ଭୁଲି ଯାଉଛ, ରାଜ ହଉଛି ଏ ଘରେ ଏକମାତ୍ର ସନ୍ତାନ। ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ କେବଳ ତାର ହିଁ ଅଧିକାର ଅଛି। ଆରେ ସେ ମାଗିଦେଲେ ଟଙ୍କା ବର୍ଷା ହବ, ସେ ପୁଣି ଚୋରି କରିବ?
ଆରେ ମୁଁ ବୁଝୁଛି ମାଧବୀ।
ତଥାପି ଡାଡ୍, ଆପଣ ମତେ ଆଉ ଏତେ ଆଘାତ ଦିଅନ୍ତୁନି। ମୋର ସାମାଜିକ ସମ୍ମାନ। ଆପଣ ଯଦି ଏତେ ଛୋଟ ନଜରରେ ଦେଖିବେ, ତାହେଲେ ଘର ସାମ୍ନାରେ ଲାଗିଥିବା ସେ ନେମ୍ ପ୍ଲେଟଟା ଖୋଲି ଦିଅ, ତା ନହେଲେ ମତେ ଡକ୍ଟର ବୋଲି ପରିଚୟ ଦେବାକୁ ଲାଜ ଲାଗେ।
ରିଲାକ୍ସ, ରିଲାକ୍ସ ରାଜ, ରିଲାକ୍ସ। ଆରେ ମାଧବୀ ନେଇନି କି ତୁ ବି ଟଙ୍କାଟା ଦେଖିନୁ, ତାହେଲେ ଏ ଟଙ୍କାର କଣ ଡେଣା ଲାଗିଗଲା?
ଏ ଟଙ୍କା ପଇସାରେ ଯଦି ଡେଣା ଲାଗିଯିବ, ତାହେଲେ ବ୍ୟାଙ୍କ ATM ଆଉ ରହିବଟି? ପୁରା ସଫା ହେଇଯିବ। ତା ଛଡା ଓଡିଶା ଆମର ଏମିତି ଗୋଟାଏ ରାଜ୍ୟ ଯେ ସବୁ କାନ୍ଥରେ ଗୋଟାଏ ଗୋଟାଏ କଣା। ସେଇ କଣା ବାଟ ଦେଇ ଟଙ୍କା କୁଆଡେ ଉଡି ପଳେଇନଥିବ?
ଏମିତି ବେଳେ ଚାଲି ଆସିଲୁ ମତେ ବିରକ୍ତ କରିବା ପାଇଁ।
ମୁଁ ଆପଣଙ୍କୁ ବିରକ୍ତ କରିବାକୁ ଆସିନି ଭିଣେଇ ମହାଶୟ, ବରଂ ଆପଣଙ୍କୁ ଅବଗତ କରାଇ ଦେବାକୁ ଆସିଛି ଯେ ଟଙ୍କାଟା ଏଇ ଘର ଭିତରେ ଅଛି, ଆଉ ଆପଣଙ୍କର ଜଣେ ବିଶ୍ୱସ୍ତ ପର୍ସନ ସେ ଟଙ୍କାଟାକୁ ହଡପ।
ଆରେ ମାଧବ, କାହାକୁ ତୁ ସନ୍ଦେହ କରୁଛୁ?
ହେ, କହିବାକୁ ଡର ଲାଗୁଛି, ଯଦି ଆପଣ କହିବେ।
ଆରେ କହ, କିଏ ସେ ଟଙ୍କା ଦେଇଛି?
ମୋର ବିଶ୍ୱାସ ସେ ଟଙ୍କାଟା ରାଧୁଆ ନେଇଛି।
ଆରେ ଏ ବଙ୍ଗଳାରେ ସାଗର ପୂଜାରୀ ଠାରୁ ଆରମ୍ଭ କରି ଫାମିଲ ମେମ୍ବର ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି। ମୁଁ ଏମାନଙ୍କୁ ସମସ୍ତଙ୍କୁ ମୁଁ ଅବିଶ୍ୱାସ କରିପାରେ, ହେଲେ ମୋ ରାଧେକୁ ନୁହେଁ। ଆରେ ମୋ ରାଧେ ହଉଛି ମୋ ଜୀବନ, ମୁଁ ତାକୁ କେବେ ବି ଅବିଶ୍ୱାସ କରିପାରେ ନା। ଆରେ ସମୁଦ୍ରଟା ଶୁଖେଇବା କଥା କହିଲେ ହୁଏତ ମୁଁ ବିଶ୍ୱାସ କରିବି, ହେଲେ ମୋ ରାଧେ ଏମିତି ଭୁଲ କରିବ ଏ କଥାଟାକୁ ମୁଁ ଆଦୌ ବିଶ୍ୱାସ କରିବି।
ଏତେ ବିଶ୍ୱାସ ଭଲ ନୁହେଁ ମିଷ୍ଟର।
ଏ ବିଶ୍ୱାସଟା ମୋର ମଲା ପର୍ଯ୍ୟନ୍ତ ରହିବ ମାଧବୀ।
ଈଶ୍ୱର କରନ୍ତୁ ତମ ବିଶ୍ୱାସ ଅତୁଟ ହେଇ ରହୁ। ତଥାପି ତମ ସାମ୍ନାରେ ମୁଁ ଥରେ ରାଧାକୁ ପଚାରିବାକୁ ଚାହେଁ। ରାଧେ,
ଓହୋ ମମ୍,
ରାଧେ,
ଆରେ ଏମିତିରେ ତ ଡାଡ୍ ମାସକୁ 2 ଲକ୍ଷ ଟଙ୍କାର ପେଟ୍ରୋଲ ପୋଡ଼ି ଦଉଛନ୍ତି, ସେଇ କଥାକୁ ନେଇ ତମେ ମାନେ ଏତେ ସିରିୟସ୍ ହେଇଯାଉଛ।
ହେ ରହ ଭଣଜା, ଆରେ ତୁ କାହିଁ ସେମିତି ହଉଛୁ?
ମତେ ଡାକିଲେ ମା?
ହଁ, ମାନବ ମହାପାତ୍ରଙ୍କ ବିଶ୍ୱାସର ପରୀକ୍ଷା ନେବାକୁ ଡାକୁଥିଲି।
ଯେତେ ଇଚ୍ଛା ସେତେ ପରୀକ୍ଷା ନିଅ ମାଧବୀ। ସୁନାଟାକୁ ବାରମ୍ବାର ଆଉଟେଇଲେ ତାର କିଛି ବି କ୍ଷତି ହୁଏନି, ବରଂ ସେ ସୁନାଟା ବେଶୀ ଚିକ୍ ଚିକ୍ କରେ।
ଅଲ୍ ରାଇଟ୍। ଆବେ ସେ ବ୍ୟାଗ ଖୋଲ କହୁଛି। ଆବେ ସେ ବ୍ୟାଗ ଖୋଲ କହୁଛି।
ମା,
ଆବେ
ତମେ କେତେକୁ ଯାଉଛ ମା?
ସେ ବ୍ୟାଗ ଖୋଲ।
ନାଇଁ ମା।
ଆବେ ଏଇ ଟଙ୍କାଟା ବ୍ୟାଗରେ ଧରି ବୁଲୁଛୁ, ଅଥଚ ମୋ ପୁଅ ରାଜ ଏଠି ଚୋର ହେଇଗଲାଣି। ଆବେ ସେ ରୁମ୍ ଭିତରକୁ ଯିବା ପାଇଁ ତୁ ସାହସ କଲୁ କେମିତି? ଆବେ କହ ବେ। ଦେଖିପାରୁଛ ମିଷ୍ଟର ମହାପାତ୍ର, ତମ ସୁନା କେମିତି ଚିକ୍ ଚିକ୍ କରୁଛି?
ଦେଖୁଛି ମାଧବୀ, ସାମ୍ନାରେ ଦେଖୁଛି। ତଥାପି ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି। ଏ ରାଧେ, କହ, ତୁ କଣ ଏ ଟଙ୍କା ଚୋରି କରିଛୁ? ଆବେ କହ ବେ, ତୁ କଣ ଟଙ୍କା ଚୋରି କରିଛୁ?
ହଁ, ମୁଁ ଏ ଟଙ୍କାଟା ଚୋରି କରିଛି। ଏ ଟଙ୍କାର ଏମିତି ଆବଶ୍ୟକ ପଡ଼ିଲା ଯେ ଯୋଗାଡ଼ କରିପାରିଲିନି ବାପା। ଶେଷରେ ବାଧ୍ୟ ହୋଇ ମୁଁ ଏଇ ରାସ୍ତାଟାକୁ ବାଛି ନେଲି। ମୁଁ ଜାଣେ ବାପା, ଏ କଥାଟା ଅନ୍ୟମାନଙ୍କୁ ଯେତିକି କଷ୍ଟ ନ ଦେଇଥିବ, ଆପଣଙ୍କୁ ବେଶୀ କଷ୍ଟ ଦେଇଥିବ। କାହିଁକି ନା ପରୀକ୍ଷାରେ ପାସ୍ କରିବି ବୋଲି ଆପଣଙ୍କର ଢେର ବିଶ୍ୱାସ ଥିଲା, ହେଲେ ମୁଁ ପରା ଫେଲ ହେଇଯାଇଛି।
ଏ ରାଧେ, ଆଉ ଥରେ ତୁ ମୋ ମୁହଁକୁ ଚାହିଁ କହିଲୁ, ସତରେ କଣ ତୁ ଏ ଟଙ୍କାଟା ଚୋରି କରିଛୁ?
କହିଲି ତ, ସେଇ କଥାକୁ ବାରମ୍ବାର କେତେ ଥର ପଚାରୁଛନ୍ତି। ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି?
ବିଶ୍ୱାସ ହେଲା ତ? ଆରେ ବାରମ୍ବାର ମନା କରିବା ସହିତ ଗୋଟେ ଜାତି ଗୋତ୍ର ବିହୀନ ପିଲାକୁ ଆଣି ତମେ ଘରେ ରଖ। ଦେଖିଲ, ସେ ତମକୁ କେମିତି ପୁରସ୍କାର ଦେଲା। ଶୁଣ, ଏଇଟା ଏବେ ଏଇ ମୁହୂର୍ତ୍ତରେ ଏ ବଙ୍ଗଳାରୁ ଆଉଟ କରିଦିଅନ୍ତୁ। କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ତମେ ତାକୁ ବେଶୀ ଭଲ ପାଅ ତ। ନିଷ୍ପତ୍ତିଟା ତମ ଉପରେ ଛାଡ଼ିଦେଲି। ମୁଁ ମାଧବୀ ମହାପାତ୍ର, ଯାହା ଚାହେଁ ତାହା ପାଏ। କରିଦିଏ ମୁଁ ଚିନି ଚକ୍ର।
ରାଧାର ଷ୍ଟାଣ୍ଡାର୍ଡ ସେ ସେଇଆ କରୁଛି, ତଥାପି ତାକୁ ଆଉଟ ହାଉସରେ ରଖି ହବ। ଆପଣ ତ ଅନେକ ଭିକାରୀକୁ ଥଇଥାନ କରିଛନ୍ତି, ଆଉ ରାଧୁଆ ପରି ଗୋଟେ ଭିକାରୀ ମଫତରେ ରହିବ, କିଛି ବି କ୍ଷତି ହବନି, ନୋ ପ୍ରୋବ୍ଲେମ।
ହେଲେ ଏ ମା ପୁଅ ଦିଟାଙ୍କର ବୁଦ୍ଧି ସୁଦ୍ଧି ବୋଲି ଜମାରୁ ନାହିଁ। ହେ ମହାଶୟ, ଏ ମା ପୁଅ ଦିଟାଙ୍କର ବୁଦ୍ଧି ସୁଦ୍ଧି ନାହିଁ। ହେଲେ କିଏ କହୁଛି ଘରୁ କାଢି ଦିଅ, କିଏ କହୁଛି ଆଉଟ ହାଉସ ଏନେ ରଖ। ଏଇଠି ଭାଇନା, ତମେ ସେ ଭୁଲ ଜମା କରିବନି। ଏ ତମେ ଏଠି ଗୋଟେ କାମ କର, ରାଧୁଆଟାକୁ ତମ ପାଖରେ ଶୁଆଇ ପକା, ସିଏ ଆଉ ତମ ପକେଟ କାଟିବନି, ଡାଇରେକ୍ଟ ତମ କଲିଜାଟା କାଟିବ। ଛି ଛି ରେ ଗାଈ, ଛି ଛି ଛି।
ଏ ରାଧେ, ଆରେ ତୋ ବାବା ମା ତୋତେ ଫୋପାଡ଼ି ଦେଇ ଯାଇଥିଲେ, ଯୋଉଠି ତୁ ରା ଧରି କାନ୍ଦୁଥିଲୁ ସେଇଠି ଗୋଟାଏ କୁକୁର ଛୁଆ ବି ବିକଳରେ କାନ୍ଦୁଥାଏ। ସେଦିନ ସେଠୁ ତୋତେ ଉଠେଇ ନେଇ ଆଉ ତୋର ଯେତିକି ମୁଁ କେୟାର କଲି, ଯଦି ମୁଁ ସେ କୁକୁର ଛୁଆଟାକୁ ନେଇ ତାର କେୟାର ସେତିକି ନେଇଥାନ୍ତି, ହୁଏତ ସିଏ ମୋ ସହିତ ଏମିତି ବେଇମାନି କରିନଥାନ୍ତା ରେ। ବରଂ ଜୀବନ ସାରା ସେ ମୋ ଘର ଜାଣିଥାନ୍ତା।
ବାପା, ଆପଣ ମତେ ଶେଷରେ କୁକୁର ଠାରୁ ବି ହୀନ କରିଦେଲେ।
ଜାଣିଛୁ ରାଧେ, ଏ ମାଧବୀ ଦେବୀ ଯେତେବେଳେ ତୋତେ ଫୋପାଡ଼ି ଦେଇ ରାଜ ମୁହଁରେ ଅମୃତ ବର୍ଷା କରୁଥିଲେ, ଆରେ ମୁଁ ତୋତେ କୋଳକୁ ନେଇ ଏଇ ହାତରେ ଚାମଚରେ କ୍ଷୀର ପିଆଇ ଦେଇଛି, ଆଉ ତୁ ତୁ ଯେତେବେଳେ ଭୋକରେ ଆଉଟୁ ପାଉଟୁ ହେଇ ଶୋଇ ପଡୁଥିଲୁ, ମୁଁ ରାତିରେ ଫେରିଲା ବେଳେ ତୋତେ ନିଦରୁ ଉଠି ଖୁଆଇ ଦଉଥିଲି। ଆଉ ତୋ ସ୍କୁଲ ଟାଇମ ହେଇଗଲେ ପାଣି ବୋତଲ, ଟିଫିନ ବକ୍ସ, ଆରେ ଏସବୁ ମୁଁ ତିଆରି କରୁଥିଲି ରେ। ଏସବୁ କରିସାରିବା ପରେ ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ। ଅବେ, ତୁ ମତେ ଏଇ ପୁରସ୍କାର।
ଡାଡି, କଣ ପାଇଁ ତାକୁ ମାରୁଛନ୍ତି? ହଁ, ମମି ଖାଇବା ପାଖରୁ ତାକୁ ଉଠାଇ ଦଉଛି, ରାଜ ଭାଇ ଚାକର ପରି ବିହେଭ କରୁଛି, ଆଉ ଆପଣ ତାକୁ ମାଡ଼ ମାରୁଛନ୍ତି। ରାଧୁଆ ଭାଇଙ୍କ ଭାଗ୍ୟରେ କଣ ଏ ଲେଖା ଅଛି?
ଏ ତୁ ମୋ ସହିତ ଯୁକ୍ତି କରନା, ମୁଁ ନିଷ୍ପତ୍ତି ନେଇ ସାରିଛି। ଏ ରାତି ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯିବ, ଏ ଘରୁ ବାହାରି ଯିବ ଏଇଟା।
ଯଦି ତାକୁ ଘରୁ ବାହାର କରିଦେବାର ଥିଲା, ତାହେଲେ ତା ଘରକୁ ଆଣୁଥିଲ କଣ ପାଇଁ? ସେଦିନ ତ ତମେ ତାକୁ ଏତେ ଭଲ ପାଉଥିଲ, ଆଜି କଣ ପାଇଁ ଘୃଣା କରୁଛ? ୟା ପଛରେ କିଛି ତ ଗୋଟେ କାରଣ ଅଛି ନା?
କାରଣଟା ଏଇଆ ଯେ ଏଇଟା ମୋ ବେଡ ଉପରୁ 2 ଲକ୍ଷ ଟଙ୍କା ଚୋରି କରି।
2 ଲକ୍ଷ ଟଙ୍କା ସେ ଚୋରି କରୁଛି ବୋଲି ଆପଣଙ୍କୁ କିଏ କହିଲା?
ଏ କଥାଟା ସେ ନିଜେ କହିଛି, ଆଉ ଏ ସମସ୍ତଙ୍କ ସାମ୍ନାରେ ବି କହିଛି।
ମିଛ କହିଛି, ମିଛ କହିଛି ସିଏ। କେବଳ ରାଜ ଭାଇକୁ ବଞ୍ଚେଇବା ପାଇଁ ସେ ମିଛ କହିଛି। ପ୍ରକୃତ ଅପରାଧୀ ହଉଛି ରାଜ ଭାଇ। ଆପଣଙ୍କ ବେଡ ଉପରୁ 2 ଲକ୍ଷ ଟଙ୍କା ଚୋରି କରିସାରିଲା ପରେ ଆପଣ ଯେତେବେଳେ ପାଟି କଲେ କାଳେ ସିଏ ଧରା ପଡିଯିବ, ସେଇଥିପାଇଁ ରାଧୁଆ ଭାଇଙ୍କ ପାଖରେ ଯାଇକି ଶରଣ ପଶିଲା। ଆଉ ରାଧୁଆ ଭାଇ ତ ପର ପାଇଁ ବଳି ବେଦୀରେ ବି ବେକ ଦେଖାଇ ଦେଇପାରେ, ଆଉ ସେ ଶେଷରେ ସେଇଆ ହିଁ କଲା।
ତୁ ଏ କଣ କହୁଛୁ?
ହଁ ଡାଡି, ରାଧୁଆ ଭାଇ ପରି ପୁଅ ଏ ଦୁନିଆରେ ଖୁବ କମ ବାପାଙ୍କୁ ମିଳିଥାଏ। ଆପଣ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ରାଧୁଆ ଭାଇ ଆଜି ଆପଣଙ୍କୁ ବାପା ବୋଲି ଡାକୁଛି। ଆଉ ଆଜି ଯଦି ରାଧୁଆ ଭାଇ ଏ ଘର ଛାଡିକି ଚାଲିଯିବ, ତାହେଲେ ମୁଁ କହିବି ଆପଣଙ୍କର ସବୁ ପୁଣ୍ୟ ସରିଯାଇଛି। ଆଉ କାଲି ସକାଳେ ରାଧୁଆ ଭାଇ ଆପଣଙ୍କୁ ଆଉ ବାପା ବୋଲି ଡାକିବନି, ବାପା ବୋଲି ଡାକିବନି।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୋର ମରିଯିବା ଉଚିତ। ରାତି ଏଇ ଟିକିଏ ପୂର୍ବରୁ କହୁଥିଲେ ମୋ ଭଳି ବାପାର ପୁଅ ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ, ହେଲେ ଏବେ କହୁଛି ତୋ ଭଳି ପୁଅର ବାପା ହବାର ଷ୍ଟାଣ୍ଡାର୍ଡ।
ବାପା, ମୋ ଷ୍ଟାଣ୍ଡାର୍ଡଟା ପୁରା କୁକୁର ଠାରୁ ବି ହୀନ। ବାପା, ଆପଣ ମତେ ଘରକୁ ଆଣି ନଥିଲେ ମୁଁ କୋଉ ରାସ୍ତା କଡ଼ରେ ମରି ଯାଇଥାନ୍ତି। ବାପା, ମୁଁ ଆଜି ଆପଣଙ୍କ ଘରକୁ ଆସିଛି, ଏଇଟା ମୋର ଭାଗ୍ୟ ବାପା।
ରାଧି, ଆରେ ମୋରି କଥା ତୁ ମତେ ଫେରେଇ ଦବୁ ରେ? ଏଥିରେ ତୋର କୌଣସି ଦୋଷ ନଥିଲା। ଆରେ କାହିଁକି ତୁ ମତେ ମିଛ କହୁଥିଲୁ ରେ? ଆରେ କଣ ପାଇଁ ତୁ ମତେ ମିଛ କହୁଥିଲୁ?
ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି ବାପା। ଛେଳିକି ବାଘ ଖାଇଯିବା କଥା କହି ରାଧୁଆଟା ମିଛ କହି ଗାଁ ବାଲାଙ୍କୁ ଠକୁଥିଲା।
ହେଲେ ମୁଁ ମିଛ କହି ମୋ ବାପାଙ୍କୁ ଠକି ଦେଇଛି। ହେଲେ ଆମ ଉଭୟଙ୍କ ଭିତରେ ଏତିକି ଫରକ ଯେ ସେ ମିଛ କହି ମଜା ନେଉଥିଲା, ଆଉ ମୁଁ ମିଛ କହି ମୋ ଭାଇଟାକୁ ବଞ୍ଚେଇ ଦେଇଛି। ସେ ମିଛ କହି ପାପ କରିଥିଲା ବାପା, ଯୋଉଥିପାଇଁ କି ତା ଛେଳିକି ବାଘ ଖାଇଗଲା। ଆପଣଙ୍କ ରାଧେ ମିଛ କହି ପୁଣ୍ୟ କରିଛି ବାପା, ଯୋଉଥିପାଇଁ କି ଜୀବନର ପ୍ରଥମ ଥର ଆଜି ମତେ ତମ ହାତରୁ ମାଡ଼ ଖାଇବାର ସୁଯୋଗ ମିଳିଲା। ବାପା, ମୁଁ ତମ ହାତରୁ କ୍ଷୀର ଭାତ ଖାଇଛି, ଆଇସ୍କ୍ରିମ କଟଲେଟ ଖାଇଛି, ହେଲେ ଜୀବନରେ କେବେ ମାଡ଼ ଖାଇନଥିଲି ବାପା। ଆଜି ଘରୁ ଗଲାବେଳେ ସେତିକି ବି ହେଇଗଲା। ମୁଁ ଯୋଉଠି ଯାଏ, ଯେମିତି ଥାଏ, ମୋର ଆଉ କିଛି ମନେ ପଡୁ କି ନ ପଡୁ, ଆପଣଙ୍କ ମାଡ଼ ଗାଳି ମୋର ସବୁବେଳେ ମନେ ପଡିବ ବାପା।
ଆରେ କାହିଁକି ମନେ ପଡ଼ିବ ରେ? ଏ ବାପାଟା ଭୁଲ କରିଦେଲା ବୋଲି।
ନାଇଁ ବାପା, ଯୋଉ ପୁଅକୁ ବାପା ବେଶୀ ଭଲ ପାଏ ତାକୁ ବେଶୀ ଶାସନ କରିଥାଏ। ଆଜି ମୁଁ ଆପଣଙ୍କ ହାତରୁ ମାଡ଼ ଖାଇସାରିବା ପରେ ମୁଁ ଠିକ ଅନୁମାନ କରିସାରିଛି ବାପା, ଏଇ ରାଜ ଆଉ ରାଣୀ ଅପେକ୍ଷା ଆପଣ ମତେ ବେଶୀ ଭଲ ପାଆନ୍ତି। ଆପଣ ମତେ ବେଶୀ ଭଲ ପାଆନ୍ତି ନା?
ବହୁତ ବେଶୀ ଭଲ। ଏ ଜୀବନଠୁ ବି ଅଧିକ ତତେ ଭଲ। ଆରେ ଏ ରାଣୀ କଣ କହିଗଲା ତୁ କଣ କିଛି ଶୁଣିଲୁ? କି ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ତୋଠୁ ବାପା ଡାକ ଶୁଣିବାକୁ। ହେ ରାଧେ, ଆରେ ଏ ଘର ଛାଡ଼ି ତୁ ଚାଲିଗଲେ ଏ ସାନ ଅଲେସ ବାବାଟାର ସବୁ ପୁଣ୍ୟ ସରିଯିବ ରେ।
ବାପା, ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇଯିବା ପରେ ଆଉ ଆପଣ ମତେ ଘରୁ ବାହାରି ଯିବାକୁ କହିସାରିଲା ପରେ
ଭଲ ଲାଗିଲେ ଯିବା, ଏଇଟା ଦେଖିବା କେମିତି କଣ ହଉଛି।
ମୁଁ ବି ଘରେ ରହିଲେ ମୁଁ ବି ମରିଯିବି ବାପା। ଏ ଜୀବନର ଏଇ ହଉଛି ଶେଷ ଦେଖା। ଏ ଘରୁ ଗଲାବେଳେ ମୁଁ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ମତେ ସବୁ ଜନ୍ମରେ ଏମିତି ଗୋଟାଏ ଘର ମିଳୁ ଯୋଉଠି କ୍ଷୀର ଟୋପାଏ ପାଇଁ ମୁଁ ଡହଳ ବିକଳ ହେବି, ଆଉ କାନ୍ଦି କାନ୍ଦି ଶୋଇ ପଡ଼ିଲେ ଆପଣଙ୍କ ଭଳି ବାପା ମତେ ନିଦରୁ ଉଠେଇ ଖୁଆଇ ଦେବେ, ଆଉ ଭୁଲ କଲେ ଏମିତି ମାଡ଼ ମାରିବେ ଯେ ମୋର ସବୁବେଳେ ମନେ ପଡୁଥିବ। ମୁଁ ଆସୁଛି ବାପା, ଆଉ ଏ ଘରେ କେହି ବି ମିଛ କହିବେନି, କେବେ ବି ମିଛ କହିବେନି। ଆଜିଠୁ ମିଛୁଆ ରାଧୁଆ ଗପ ସରିଲା।
ରାଜ, ଡକ୍ଟର ରାଜଶେଖର ମହାପାତ୍ର।
ନମସ୍କାର, ଆପଣ ବସନ୍ତୁ, ମୋ ବାପାଙ୍କୁ ଡାକି ଦଉଛି।
ଆରେ ଆରେ, ତମ ବାପାଙ୍କ ସହ କାମଟା ସରିଛି, ଏବେ କାମଟା ତମ ପାଖରେ।
ମୋ ପାଖରେ? ମୋ ପରି ଅପରିଚିତ ପାଖରେ କି କାମ?
ନୁହଁ ନା, ତମେ ଆଦୌ ଅପରିଚିତା ନୁହେଁ, ବରଂ ହେଇପାରେ ଆମେ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟୁଛେ। ତଥାପି ମୁଁ ତମକୁ ବହୁତ ଆଗରୁ ଜାଣିଛି, ଆରେ ଜାଣିନି, ତମ ବିଷୟରେ ବହୁତ କିଛି ଖବର ବି ରଖିଛି।
ଧନ୍ୟବାଦ। ଏଥର କୁହନ୍ତୁ, କାହିଁକି ଆସିଥିଲେ?
ମୁଁ ତମକୁ ପ୍ରପୋଜ କରିବା ପାଇଁ ଆସିଛି। I like you, Ragini. ମୁଁ ତୁମକୁ ବିବାହ କରିବି।
ଦୟାକରି ଆପଣ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ ଆପଣ।
ଆରେ, ତମ ବାପା ମତେ ତମ ପାଖକୁ ପଠେଇଲେ, ଆଉ ତମେ କହୁଛ ବାହାରି ଯିବା।
ମିଛ କହୁଛନ୍ତି ଆପଣ। ଚିହ୍ନା ନାହିଁ, ପରିଚୟ ନାହିଁ, ମୋ ବାପା ପ୍ରପୋଜ କରିବାକୁ ଆପଣଙ୍କୁ ପଠେଇଦେଲେ, ପୁଣି ଏ ନିରଳାରେ।
ନିରବରେ ତମେ ମୋ ସହିତ କଥା ହବ, ମୋ ପ୍ରତି ତମେ ଆକର୍ଷିତ ହବ, ହୁଏତ ଏଇ ଉଦ୍ଦେଶ୍ୟ ଥାଇପାରେ ତମ ବାପାଙ୍କର। ମ୍ୟାଡାମ, ମୁଁ ଏମିତି ଜିଦିଆ ଯେ ଯେତେବେଳେ ଯାହା ଚାଲିଛି ମୁଁ ମୋ ହାତ ମୁଠାରେ କବ୍ଜା କରିଛି, ବାଦ ଜୀବନ।
ମତ ନେଇ ନେଇ ବାପା ଆପଣଙ୍କ ସହିତ ବାହାଘର ଫାଇନାଲ କରିଦେଲେ। ଆପଣଙ୍କ ବ୍ୟବହାରରୁ ଆପଣଙ୍କ ପ୍ରକୃତ ଷ୍ଟାଣ୍ଡାର୍ଡ ମାପି ସାରିଛି। ଦରକାର ପଡ଼ିଲେ ମୁଁ ସୁଇସାଇଡ କରିଦେବି, ହେଲେ ଆପଣଙ୍କ ପରି ମଣିଷକୁ ମୁଁ କେବେ ବି ବିବାହ କରିବିନି।
ଏ ମ୍ୟାଡାମ, ତମେ ମତେ ମ୍ୟାରେଜ କରିବ ବୋଲି ତମ ବାପା ମୋଠୁ ଟଙ୍କା ନେଇ ଚୁକ୍ତି କରିସାରିଛ।
ଚୁପ୍ କରନ୍ତୁ ରାଜ ବାବୁ।
କାହିଁକି କିଏ ଦେଖିଛି ମ୍ୟାଡାମ? ଭାବିଥିଲି ମ୍ୟାରେଜ ଡେଟଟା ଗଡେଇ ଦେବି, ହେଲେ ଆଜି ଯଦି ହାତ ଛଡା କରିଦଉଛି, କାଲି ହୁଏତ ଆଉ କାହାର ବରାତ ତମ ଘର ପାଖରେ ପହଞ୍ଚ। ବେଟର ହବ ଆଜି ମୁଁ ତମକୁ ନେଇ ରାମ ମନ୍ଦିରରେ ମ୍ୟାରେଜ କରିବି। ୟେସ୍, ରାମ ମନ୍ଦିରରେ ମ୍ୟାରେଜ।
କଣ ତମ ଇଚ୍ଛାରେ?
ହଁ, ୟେସ୍, ମୋ ଇଚ୍ଛାରେ। ଏ ଡକ୍ଟର ରାଜଶେଖର ମହାପାତ୍ର। ଆରେ ଚାଲ କହୁଛି ମୋ ସାଥିରେ, ତୁ ଅଳ୍ପ ଯିବ।
ଯିବିନି, ମୁଁ ଯିବିନି।
ଆରେ ଚାଲ।
ପଡ଼ିବ।
ବାପା, ବନ୍ଦ କର। ମଦ ପାଇଁ ଗୋଟେ ଅମଣିଷ ପାଖରେ ମତେ ସମର୍ପଣ କରିଦେବାକୁ ଚାହୁଁଛ? ଆରେ, ପ୍ରତ୍ୟେକ ଦିନ ମଦ ପିଇବା ପାଇଁ 100 କି 200 ଟଙ୍କା ଦରକାର। ଏକାଥରକେ ଏତେ ଗୁଡ଼ିଏ ଟଙ୍କା କଣ ପାଇଁ ଦରକାର ପଡ଼ିଲା? ଓ ବୁଝିଲି, ଜୀବନର ଶେଷ ପର୍ଯ୍ୟନ୍ତ ମଦ ପିଇବା ପାଇଁ ଏବେଠାରୁ ଟଙ୍କା ସଞ୍ଚୟ କରିଦେଲ।
ତୁ କଣ କହୁଛୁ ରାଗିଣୀ?
ତମେ ନା ସେଇ ମଣିଷ ଯିଏ ମଦ ପାଇଁ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଭେଟି ଦେବାକୁ ଯାଉଥିଲା? ମନେ ପଡୁଛି ବାପା, ଏ କଥାକୁ ମୋ ବୋଉ ବିରୋଧ କଲା ବୋଲି ତମେ ତାକୁ ଗୋରୁ ଗାଈ ଭଳି ପିଟି ପକେଇଲ। ଆଉ ସେଇଥିପାଇଁ ସାନ ଭାଇ ଭଉଣୀ ଦି ଜଣଙ୍କୁ ନେଇ ଘର ଛାଡି ପଳେଇଲ। ହଠାତ୍ ଦିନେ ଖବର ମିଳିଲା ସହର ସେପଟେ ମୋ ମା ମରି ପଡିଛି। ଆଉ ମୁଁ ପହଞ୍ଚିଲା ପରେ ମୋ ବୋଉର ପଚାସଢ଼ା ଶବ ମିଳିଲା, ହେଲେ ଭାଇ ଭଉଣୀ ଦି ଜଣ ମିଳିଲେନି। ତମେ କେବଳ ସ୍ତ୍ରୀ, ପୁଅ, ଝିଅ କାହାକୁ ଚିହ୍ନିନ, କେବଳ ମଦକୁ ଚିହ୍ନିଛ। ମଦ ପିଇବା ପାଇଁ ଝିଅକୁ ବିକ୍ରି କରିଦେବାକୁ ଚାହୁଁଛ।
ତୋ ମନକୁ ଯାହା ଆସୁଛି କହଲୋ ରାଗିଣୀ। ପାରୁଛୁ ଯଦି ମୋ ମୁହଁରେ ଛେପ ପକା ଛେପ। ହେଲେ ମଦ ପାଇଁ ମୁଁ ଟଙ୍କା ଆଣିନି ଲୋ ରାଗିଣୀ, ମୁଁ ବଞ୍ଚିବା ପାଇଁ ଟଙ୍କା ଆଣିଛି। ମଦ ପିଇ ପିଇ ମୋ ଛାତି ଭିତରେ ଗୋଟେ କଳା ହେଇଗଲାଣି। ଡାକ୍ତର ବାବୁ କହିଲେ ମୁଁ ଅପରେସନ ହେବି। ମୁଁ ରାଜବାବୁକୁ ଶରଣ ପଶିଲି, ରାଜବାବୁ ମତେ 2 ଲକ୍ଷ ଟଙ୍କା ଦେଲେ। ମୋ ବାପା ଯଦି ମରିଯିବାକୁ ତୁ ଚାହୁଁଛୁ ତାହେଲେ ରାଜବାବୁକୁ ଫେରାଇ ଦେ। ଆରେ ଫେରାଇ ଦେ, ରାଜବାବୁକୁ ଫେରାଇ ଦେ।
ଆରେ ମଦୁଆ ହଉ କି ମାତାଳ, ବାପା ସବୁବେଳେ ବାପା। ତମ ବାପା ଅପରେସନ ହବାକୁ ତମ ବାପା ମରିଗଲେ, ତମେ କଣ ଖୁସି ହବ? କଣ ନୀରବ ରହିଲ? ବୁଝିଲି ବୁଝିଲି, ତମେ ତାହେଲେ ଚାହୁଁଛ ତମ ବାପର ମରଣ।
ରାଜବାବୁ ଥାଅ, ତାକୁ କିଛି କୁହନି। ତାର ଯୋଉଠି ଇଚ୍ଛା ସେ ସେଇଠି ବାହା ହବ। ସେଦିନ ତ କୁଆଡେ ଚାଲିଗଲେ। ଭାବିଥିଲି ମୋ ରାଗିଣୀଟା ହାତକୁ ଦି ହାତ ହେଲେ ମୁଁ ଟିକେ ଶାନ୍ତିରେ ଦେଖିଦେଇ ବୋଲି, ତା କେବେ ବି ହେଇପାରିବନି। ମୋ ଝିଅ ବାହାଘର ପୂର୍ବରୁ ମୁଁ ଗାତକୁ ଯାଇଥିଲି, ଗାତକୁ। ଓ ରାଜାବାବୁ, ଆଉ ଠିଆ ହେଲେ କାହିଁକି? ଆଉ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଫେରି ଯାଆନ୍ତୁ।
ରୁହନ୍ତୁ ରାଜବାବୁ, ମୋ ବାହାଘର ଦେଖିବା ପାଇଁ ମୋ ବାପାଙ୍କର ଭାରି ଇଚ୍ଛା। ଆଉ ମୁଁ ଯଦି ଆଉ କାହାକୁ ବାହା ହେବି ତାହେଲେ ମୋ ବାପାଙ୍କର ଅପରେସନ ହେଇପାରିବନି। ମୋ ବେଦିରେ ବସିଲା ବେଳକୁ ମୋ ବାପା ନଥିବେ, ଏକଥାକୁ ମୁଁ ସହିବି କେମିତି? ମୁଁ ଆପଣଙ୍କ କଥାରେ ରାଜି ରାଜବାବୁ। ମୋ ଜୀବନ ପଛେ ନଷ୍ଟ ହେଇଯାଉ, ହେଲେ ମୋ ବାପାଙ୍କୁ କନ୍ୟାଦାନ କରିବାକୁ ସୁଯୋଗ ମିଳୁ।
ଚାଲି ଯାଉଛ ଯେ।
ଏଇ ଡ୍ରେସଟା ପିନ୍ଧି ମନ୍ଦିରକୁ ଗଲେ ମୋ ବାପାଙ୍କୁ ଲୋକମାନେ ଘୃଣା କରିବେ ଆଉ କହିବେ, ହରିଶ୍ଚନ୍ଦ୍ର ଝିଅଟାକୁ ବିଦା କଲାବେଳେ ଭଲ ଶାଢୀ ଖଣ୍ଡେ ଦେଇପାରିଲାନି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଏଇ ସଙ୍ଗେ ସଙ୍ଗେ ସଜ ହେଇ ଆସୁଛି।
ହଉ ରାଜବାବୁ, ଏ ମୋ ଅଭିନୟଟା କେମିତି ଲାଗିଲା?
ଲାଗିଲା ଲାଗିଲା, ଗାଲରେ ରଙ୍ଗ ଲାଗିଲା। ଅଭିନୟଟା ଏମିତି ଜୀବନ୍ତ ହେଇଗଲା ଯେ ରାଗିଣୀ ମ୍ୟାରେଜ କରିବା ପାଇଁ ରାଜି।
ଆଉ ସେ ଖୁସିରେ ମୁଁ ଟିକେ ମାର ମାରିଦେ ମାର। ପୁରାଣ ଯୁଗର ହରିଶ୍ଚନ୍ଦ୍ର ସ୍ତ୍ରୀ ଆଉ ପୁଅକୁ ବିକିଦେଇ, ହେଲେ ଏ ଯୁଗର ହରିଶ୍ଚନ୍ଦ୍ର ମଦ ପାଇଁ ଝିଅକୁ ବିକିଦେଲା। ଓ ରାଜବାବୁ, ରାଗିଣୀ ଗୋଟେ ଭଲ କଥାରେ ମନେ ପକେଇ ଦେଇଛ। 2 ଲକ୍ଷ ଟଙ୍କା ବ୍ୟାଙ୍କରେ ଥୋଇଦେଲେ ମୁଁ ଜୀବନ ସାରା ତ ବସିକି ପିଇବି। ଆଉ ଦେଇଛ 10
ନବ ଲକ୍ଷେ 90।
ଲକ୍ଷେ 90,000 ତମେ ଦବ, ଆଉ ମୁଁ କଣ ଖାଇବି?
ୟେସ୍, ଖାଲି ତ ପିଇବ।
ପିଇବି।
ତମ ବାପା କସାଇ। ଭଲ ହେଲା, ତା ପୂର୍ବରୁ ମୋ ମା
ମାକୁ ଗିଫ୍ଟରେ ମିଳିଛି। ଆଜି ମୁଁ କିନ୍ତୁ ତତେ ସିନ୍ଦୁର ଗିଫ୍ଟରେ ଦେବି। ଆବେ
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ଏ ପୁରୁଷ ଗୁଡାକ ସେତିକି କାମୁକ। ଆଉ ମୁଁ ଭାବୁଛି ଏ କାମୁକ ପୁରୁଷ ଗୁଡାକ ଯଦି ଅନ୍ଧ ହେଇଯା, ଏ ସୁନ୍ଦରୀ ମାନେ ବଦନାମ ହେବାରୁ ବଞ୍ଚିଯା। ଆଉ ତା ନହେଲେ ଏ ସୁନ୍ଦରୀ ମାନେ ଯଦି AK-47 ଧରନ୍ତି, ଏ କାମୁକ ପୁରୁଷ ଗୁଡାକ ଛକା ହେଇଯାଆନ୍ତେ। ଆପଣ ନିଶ୍ଚୟ ଫୋନ କରିଥିଲେ।
ଆଜ୍ଞା ସାର୍।
ଆଉ ତମେ ଓ ମିଷ୍ଟର, ବେଶଭୂଷାରୁ ତ ବେଶ ସଭ୍ୟ ଆଉ ସାମାଜିକ ଲାଗୁଛ। ଆରେ ଅସାମାଜିକତା କଣ ପାଇଁ? ଆଚ୍ଛା, କଣ କର ତମେ?
ଅବସ୍ଥାନରେ ମୁଁ ଜଣେ ଡକ୍ଟର।
ସୁଇପର ହବାର ଷ୍ଟାଣ୍ଡାର୍ଡ।
What?
ଆରେ ତମକୁ ଡକ୍ଟର ସାର୍ଟିଫିକେଟ ଦେଲା କିଏ?
Sub inspector.
ତମ ପରି ଶାଗୁଣା ବିଲୁଆ ଯଦି ଡକ୍ଟର ହୁଅନ୍ତି, ଆରେ ରୋଗୀ ତ ରୋଗୀ, ଏ ମ୍ୟାଡାମ ପରି ସୁସ୍ଥ ମଣିଷ ବି ସୁରକ୍ଷିତ ନୁହନ୍ତି। ଆରେ ତମେ ଡକ୍ଟର ନୁହଁ, ଗୋଟାଏ ସାଂଘାତିକ ମାଂସ ଲୋଭୀ।
ରାଗିଣୀର ବାପାଙ୍କ ସହିତ ଆମର କମିଶନ ସରିଛି।
ମୂଳରେ କାରଣ କେବଳ ଲାଞ୍ଚ, ଓନ୍ଲି ବ୍ରାଇବ୍। ଆରେ ତୋ ମା ତମକୁ ଛାତି ଚିପୁଡ଼ି କ୍ଷୀର ଦେଇଛି, କେତେ ଲାଞ୍ଚ ଦେଇଛ ତାକୁ? ତୋ ବାପା ତମ ହାତ ଧରି ଚାଲିବା ଶିଖାଇଛି, କେତେ ଲାଞ୍ଚ ଦେଇଛ ତାକୁ? ଆରେ ମାଟିରେ ଚାଲିଛ, ପବନରୁ ନିଶ୍ୱାସ ନେଇଛ, ପାଣି ପିଇଛ ସମିଟି। ଆରେ କେତେ ଲାଞ୍ଚ ଦେଇଛ ସେମାନଙ୍କୁ? ଜୀବନ ଜିଇବା ପାଇଁ ପ୍ରତି ମୁହୂର୍ତ୍ତରେ ଯେଉଁମାନେ ତମକୁ ସାହାଯ୍ୟ କଲେ, ସେମାନଙ୍କୁ ତ ଲାଞ୍ଚ ଦେଇପାରିଲନି। ଗୋଟାଏ ଝିଅକୁ ବାହା ହେବା ପାଇଁ ତା ବାପାଟାକୁ ଲାଞ୍ଚ ଦେ, ସେଇଟା ପୁଣି ମଦ। ଇଡିଏଟ। Yes sir, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି।
ଆପଣ ଚାଲି ଯାଉଛନ୍ତି କଣ ସାର୍?
ଆରେ ଏସପିଙ୍କ ଫୋନ ଅଛି।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ଦରମା ଦଉଛି, ଏସିପିଙ୍କ ଫୋନ ଆଟେଣ୍ଡ କରିବାକୁ ନୁହେଁ କି ତାଙ୍କ ଗାଡ଼ିର ଡୋର ଲକ୍ କରିବାକୁ ନୁହେଁ। କୁହନ୍ତୁ ସବ୍ ଇନ୍ସପେକ୍ଟର, ଆପଣଙ୍କ ଭଉଣୀ ଯଦି ଏମିତି ବିପଦରେ ପଡ଼ିଥାନ୍ତା ଆଉ ଠିକ ଏତିକି ବେଳେ ଏସିପିଙ୍କ ଫୋନ ଆସିଥାନ୍ତା, ଆପଣ କଣ ଆପଣଙ୍କ ଭଉଣୀକୁ ଛାଡ଼ିକି ଏମିତି ଚାଲି ଯାଇଥାନ୍ତେ? କୁହନ୍ତୁ ସବ୍ ଇନ୍ସପେକ୍ଟର, କୁହନ୍ତୁ।
ଏ ପେଟକୁ ମାଇଲେ ସହିବି, ଏ ପିଠିକି ମାଇଲେ ସହିବି, ହେଲେ ଛାତିକୁ, ଏ ଛାତିକୁ ଜମା ମାରିବନି। କାହିଁକି ଏ ଛାତି ଭିତରେ ମୋ ଭଉଣୀ ଅଛି।
ଭଉଣୀକୁ ବହୁତ ଭଲ ପାଆନ୍ତି,
ସେଇଥିପାଇଁ ତ ମଦ ପିଉଛି। ତଥାପି ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ଏମିତି ବିପଦରେ ମୋ ଭଉଣୀ ପଡ଼ିଥିଲେ ମୁଁ କେବେ ବି ଆସିନଥାନ୍ତି, କେବେ ନୁହେଁ।
କଣ କହିଲେ ସାର୍?
ଓଡ଼ିଶାରେ 4.5 କୋଟି ଲୋକ, 2 କୋଟି 7 ଲକ୍ଷରୁ ଅଧିକ କେବଳ ନାରୀ। ପ୍ରତ୍ୟେକ ନାରୀକୁ ଯଦି ଗୋଟାଏ ଗୋଟାଏ ପୋଲିସ ଜଗେ, ତାହେଲେ ଓଡ଼ିଶାର ରାଜକୋଷ କେବଳ ନାରୀମାନଙ୍କୁ ଜଗିବାରେ ଶେଷ ହେଇଯିବ। ଆରେ ନିଜକୁ ନିଜେ ଜଗିବାର ସାହସ ରଖ, ଲାଠି ଧର, ପଥର ଉଠାଅ, ଦେଖିବ
ଏ ବିପଦ ଆଉ କେବେ ବି ତମ ଛାଇ ମାରିବନି, ଆଉ ତା ନହେଲେ ତମେ ମରିବ। Every day, every time, every moment ମରିବ ତମେ। ଅଦିନିଆ ମେଘ ପରି ଆସିଲା ଆଉ ବସି ଦେଇ ଚାଲିଗଲା। ଏ ମ୍ୟାଡାମ, ଏବେ ତମକୁ ମୋ କବ୍ଜାରୁ କିଏ ବଞ୍ଚେଇବ? ଚାଲ ଯିବା।
ଆବେ ଉଠ, ଉଠ କହୁଛି, ଆବେ ଉଠ କହୁଛି। କାନ ଧର, କାନ ଧର କହୁଛି। ଏଇ, ଉଠ ବସ, ଉଠ ବସ। ଆବେ ହଁ।
You are success and you are an example for women also. I salute you. ଆସୁଛି, ପୁଣି ଥରେ ଆସିବି ତମ ମଦୁଆ ବାପାଟାକୁ ଭେଟିବା ପାଇଁ। ଆସୁଛି।
ବିଚରା ଭଉଣୀକୁ ବହୁତ ମିସ୍ କରୁଛି, ଆଉ ମୁଁ ବି ମୋ ଭାଇକୁ ବହୁତ ମିସ୍ କରୁଛି।
ରାଗିଣୀ, ଏ ରାଗିଣୀ, ତମ ପାଇଁ ଗୋଟେ ଖୁସି ଖବର। ଯୋଉ ଖବରଟା ଶୁଣି ସାରିଲା ପରେ ତମକୁ ସବୁ ଗୋଲାପି ଗୋଲାପି ଲାଗିବ। ଆରେ ତମେ ଏମିତି ଚୁପ୍ ହେଇ ଛିଡା ହେଇଛ କଣ? ଆରେ ବାବା, କଣ ହେଇଛି? ଆରେ କଣ ହେଇଛି ତମର?
ଏବେ କହିଦେଲେ ସେ ଖୁସି ମିଳେଇଯିବ, ଗୋଲାପୀ ରଙ୍ଗ ଧୂସର ଲାଗିବ। କୁହ, କି ଖୁସି ଖବର ଆଣିଛ?
ଆରେ ତମେ ଶଙ୍ଖ ଫୁଙ୍କିଲେ ଆମ ଘରେ ସକାଳ ହବ, ତମେ ଦୀପ ଜାଳିଲେ ଆମ ଘରକୁ ସଞ୍ଜ ଆସିବ।
ମୁଁ କାହିଁକି ତମ ଘରେ ଦୀପ ଜାଳିବି?
ଆରେ ଏଇ ସହଜ କଥାଟା ବୁଝିବାକୁ ତମକୁ ଏତେ କଷ୍ଟ ହେଇ ପଡୁଛି? ଆରେ ମୋ ବାପା ଖୁବ ଶୀଘ୍ର ତମକୁ ହାର ପିନ୍ଧେଇବାକୁ ଆସୁଛନ୍ତି, ତାପରେ ଆମ ବାହାଘର। ଚାରି ଆଖିରେ ଗୋଟିଏ ସ୍ୱପ୍ନ, ଚାରି ପାଦରେ ଗୋଟିଏ ରାସ୍ତା।
ଇଏ ମିଛୁଆ ରାଧୁଆ ଗପ ନୁହଁ ତ?
ଆରେ ରାଧେ ଭିତରେ ଯୋଉ ରାଧୁଆ ଥିଲା ସେ ସବୁଦିନ ପାଇଁ ବଣକୁ ଚାଲିଗଲା। ଆରେ ସେ ବାଟ ପାଇଲେ ତ ଫେରିବ। ତମ ଆଖି ଆଗରେ ପରା ତମ ରାଧେ ଛିଡା ହେଇଛି, ସେ କଣ କେବେ ମିଛ କହିପାରେ?
ଛୋଟ ଆଖିରେ ବଡ ସ୍ୱପ୍ନ, ଯଦି ଚାଲିବା ଆଗରୁ ବାଟ ସରିଗଲା?
ତମକୁ ଡର ଲାଗୁଛି ତ? ଯଦି ତମକୁ ଡର ଲାଗୁଛି ତାହେଲେ ମୁଁ ଚାଲିଲି ସେଇ ରୁବିକି ମ୍ୟାରେଜ କରି।
ଏ ରୁବି, ରୁବି କିଏ?
ଗୋଟେ ବାହାର ଷ୍ଟେଟର ଝିଅ କୋଣାର୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ଆସିଛି। ହଠାତ୍ ମୁଁ ତାର ଗାଇଡ ହିସାବରେ ଦରକାର ପଡ଼ିଲି, ଆଉ ତାପରେ ଫ୍ରେଣ୍ଡସିପ। ଏବେ ସେ ହୋଟେଲ ଛାଡି ଆସି ଆମ ଘରେ ରହୁଛି। ଖାଲି ସେତିକି ନୁହେଁ ରାଗିଣୀ, ଏଇ କିଛି ଦିନ ଭିତରେ ସିଏ ମତେ 100 ଥର ବି I love you କହିସାରିଲାଣି, ଆଉ ଆମେ ଅନେକ ଥର ବି ନିକଟତର ହେଇସାରିଲୁଣି।
କେବଳ ସିନ୍ଦୁର ପିନ୍ଧେଇବା ବାକି ଅଛି। ଏତେ ବାଟ ଯେତେବେଳେ ଆଗେଇ ସାରିଲନି, ତମେ ରୁବିକୁ ବାହା ହେଇ ପଡ।
ଆରେ ମୋ କଥା ଟିକେ ଶୁଣ ରାଗିଣୀ।
ଏଥର ତମେ ରାଗିଣୀକୁ ଭୁଲି ଯାଅ, ତମ ଉପରେ ମୋର ଜମା ଭରସା ନାହିଁ।
ଆରେ ବାବା, ତମେ ଏମିତି ସିରିୟସ ହେଇ ପଡୁଛ କାହିଁକି? ଆରେ ବାବା, ମୁଁ ମିଛ କହିଥିଲି।
ଏଇ ଟିକେ ଆଗରୁ ତମେ ପରା କହୁଥିଲ ରାଧୁଆ ବଣକୁ ଚାଲି ଯାଇଛି ବୋଲି।
ଥରେ ହାତ ଗଣ୍ଠି ପଡ଼ିଗଲେ ତମେ ମତେ ତ ମିଛ କହିବ, ଆମ ପିଲାମାନଙ୍କୁ ବି ମିଛୁଆ କହିଦବ।
ପ୍ଲିଜ ରାଗିଣୀ, ତମେ ମତେ ବିଶ୍ୱାସ କର, ମୁଁ ଆଉ ମିଛ କହିବିନି।
ତମ ଉପରେ ମୋର ଜମା ବି ଭରସା ନାହିଁ।
ପ୍ଲିଜ ରାଗିଣୀ, ଆରେ ଥରେ ମତେ ବିଶ୍ୱାସ କର।
ମିଛ କହିବନି ତ?
ନାଇଁ।
ପକ୍କା କଥା ଦିଅ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ମୋ ଛାତିରେ, ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ।